ନମସ୍କାର ବନ୍ଧୁଗଣ, ଆଜି ଅଟିଜିମ୍ ଟୁଡେର ଆଉ ଏକ ନୂଆ ଅଧ୍ୟାୟରେ ଆଜି କଥା ହେବା ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ବିଷୟରେ, ଯେଉଁଟାକି ଆପଣମାନଙ୍କ ପାଖରେ ସେ ସଚେତନତା ବି ପହଞ୍ଚିବା ମୋତେ ଲାଗିଲା କେଉଁଠି ନା କେଉଁଠି ପହଞ୍ଚିବା ନିହାତି ଜରୁରୀ। ଆଜିର ପରସେପସନ୍ କ'ଣ, ମାନେ ଆମର ନଜରିଆ, ଆମ ଦେଖିବାର ବା ଏଇ ଯେଉଁ ୱାନ୍ସ ଶୁଣିଦେଲେ ଯେ ପିଲା ମୋର ଏଫେକ୍ଟେଡ଼ ହେଇଯାଇଛି ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ରେ, ତା ପ୍ରତି ନଜରିଆ କ'ଣ? ଆମେ ମେନଲି ତିନି ଚାରିଟା ଡୋମେନ୍ରେ କଥା ହେବା। ପ୍ୟାରେଣ୍ଟସର ବା ଫ୍ୟାମିଲିର ନଜରିଆ କ'ଣ, ଯେଉଁ ପ୍ରଫେସନାଲ୍ସ, ମେଡ଼ିକାଲ ପ୍ରଫେସନାଲ୍ସ ବା ହେଲ୍ଥ ପ୍ରଫେସନାଲ୍ସ ମାନଙ୍କର ନଜରିଆ କ'ଣ, ସୋସାଇଟିର ନଜରିଆ କ'ଣ ଏବଂ ଯେଉଁ ଏଜୁକେସନ୍ ସିଷ୍ଟମ୍ ବା ସ୍କୁଲିଂ ରହିଛି ତା'ର ନଜରିଆ କ'ଣ। କାରଣ ଆମକୁ ଏଇ ଚାରିଟା, ଗୋଟେ ମଣିଷର ମେନ୍ ଡୋମେନ୍ ଏଇ ଚାରିଟା କହିବାକୁ ଗଲେ, ଆମେ ସୋସାଇଟିକି ନେଇକି ବଞ୍ଚୁଛୁ, ଆମେ ଆମ ସ୍କୁଲିଂ ବା ଶିକ୍ଷା ବ୍ୟବସ୍ଥାକୁ ନେଇକି ବଞ୍ଚୁଛୁ, କାରଣ ସେଥିରେ ଶିଖୁଛୁ, ବଢ଼ୁଛୁ ଏବଂ ଆମେ ପରିବାରର ବଢ଼ୁଛୁ ଏବଂ ସବୁଠାରୁ ବଡ଼ ଜିନିଷ ବାପା ମାଆଙ୍କୁ ନେଇକି ବଢ଼ୁଛୁ। ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ପିଲାଟା ଯାଇକି ଡାଇଗ୍ନୋସିସ୍ ହେଉଛି ବା ଆପଣ ପିଲାର କିଛି ଡେଫିସିଟ୍ ପାଇଲେ ଏବଂ ସେ ଡେଫିସିଟ୍କୁ ନେଇକି ଆପଣ ଗଲେ କୌଣସି ହେଲ୍ଥ ପ୍ରଫେସନାଲଙ୍କ ସହିତ ଭିଜିଟ୍ କରିବା ପାଇଁ, ତ ସିଏ ଆପଣଙ୍କୁ ଶୁଣେଇଲେ ଯେ କି କହିଲେ ଯେ ନାଇଁ, ଛୁଆଟା ବୋଧେ, ଆପଣଙ୍କ ପିଲାଟା ବୋଧେ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ରେ ଅଛି ବା ASD features ଆସୁଛି, ତ ଆପଣ ଟିକେ ଚେକ୍ କରିନିଅନ୍ତୁ ବା କୌଣସି ଥେରାପିଷ୍ଟକୁ ଯାଇକି କଥା ହେଇଯାଆନ୍ତୁ ବା କେଉଁଠି କନସଲ୍ଟ କରିନିଅନ୍ତୁ। ତ ଫାଷ୍ଟ ଯେଉଁଟା ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ଙ୍କ ସହିତ ହେଉଛି, ଆମେ ଏକ୍ସେପ୍ଟ କରିପାରୁନୁ, ମୋ ଛୁଆକୁ ହେଇଗଲା କି? କାରଣ ଏତେ ଷ୍ଟିଗମାଟିକ୍ ୱାର୍ଡ଼ ଇଏ ବସିଯାଇଛି ଏବଂ ଇଏ ଏତେ ଡରାବନା ୱାର୍ଡ଼ କ୍ରିଏଟ୍ ହେଇଯାଇଛି ଏବଂ ତା'ର ଯେଉଁ ଫିଚର୍ସ ସବୁ ଆଭେଲେବଲ୍ ଅଛି, ଏଇଠି ଫିଚର୍ସ ଇଣ୍ଟରନେଟ୍ରେ ବା ଗୁଗୁଲରେ, ତ ପ୍ୟାରେଣ୍ଟସ୍ ପ୍ରଥମ ତ ଆଗେ ଆକ୍ସେପ୍ଟ କରୁନାହାନ୍ତି ଯେ ମୋ ଛୁଆକୁ ASD ହେଇଗଲା ବୋଲି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ହେଲ୍ଥ ପ୍ରଫେସନାଲଙ୍କ ପାଖକୁ ଆପଣ ପରାମର୍ଶ ମାଗିବା ପାଇଁ ଗଲେ ବା ଯଦି ବି ଆକ୍ସେପ୍ଟ କରିକି ଗଲେ, ତାହେଲେ ସେମାନେ ପ୍ରଥମରୁ ଆପଣ କହିଲେ ଯେ ନାଇଁ, ASD ହେଇଗଲାନି, ଇଏ କ୍ୟୁରେବଲ୍ ନୁହେଁ ଇଏ। ତ ସେଠି ଆପଣଙ୍କୁ ଦ୍ୱିତୀୟ ଝଟକା ଲାଗିଲା କି ଦ୍ୱିତୀୟ ସଦମା ଲାଗିଲା ଯେ ନାଇଁ, ଇଏ ଆଉ ଭଲ ହେବନି। ତୃତୀୟ ଜିନିଷ, ଯେତେବେଳେ ଆପଣ ଛୁଆଟା ସୋସାଇଟିର ପ୍ରଚାର ହେଲା ଯେ ନାଇଁ, ତାଙ୍କ ଛୁଆଟା ASD ହେଇଯାଇଛି, ମାନେ ଅଟିଜିମ୍ ହେଇଯାଇଛି, ତ ସୋସାଇଟି ଟିକେ ତୁମକୁ ଆପଣଙ୍କୁ ଆପଣଙ୍କ ସାହି ପଡ଼ିଶା କି ପାଖ ପଡ଼ୋଶୀ ଆଭଏଡ଼ କରିବା ଆରମ୍ଭ କରିବେ ବା ଆପଣଙ୍କ ପିଲା ଯଦି ତାଙ୍କ ପିଲାଙ୍କ ସହିତ ଖେଳିବା ପାଇଁ ଚାହୁଁଥିବ ବା ମିଶିବା ପାଇଁ ଚାହୁଁଥିବ, ତାହେଲେ ତାକୁ ଆଭଏଡ଼ କରିବା ଆରମ୍ଭ କରିଦେଲେ। ସ୍କୁଲକୁ ଯଦି ଆପଣ ନେଇଗଲେ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ, ତାହେଲେ ଯଦି ସେଠିକା ଅଥରିଟି ବା ଟିଚର୍ସମାନଙ୍କୁ କହିଲେ ଯେ ମୋ ପିଲାର ASD features ଅଛି, ତାହେଲେ ସେମାନେ ସାଇଡ଼୍ କରୁଛନ୍ତି। ଯଦି ବି କିଛି ସ୍କୁଲ ତ ନେଉନାହାନ୍ତି, କିଛି ସ୍କୁଲ ଯଦି ନେଉଛନ୍ତି, ତାହେଲେ ସେ ସାଇଡ଼୍ କରିଦେଉଛନ୍ତି, ଆପଣଙ୍କ ଛୁଆକୁ ଏକା ଛାଡ଼ି ଦେଉଛନ୍ତି ଏବଂ ରେଷ୍ଟ ଅଫ୍ the ଛୁଆକୁ ତାଙ୍କ ଦୁନିଆରେ ସେମାନେ ମନିଟର କରୁଛନ୍ତି। ତ ଇଏ ଯେଉଁ ପରସେପସନ୍ ନେଇକି କ'ଣ ଆମେ ଗୋଟେ ପିଲାକୁ ଗୋଟେ ଲାଇଫ୍ ଦେଇପାରିବା, ଗୋଟେ ହେଲ୍ଦି ବା ସୁସ୍ଥ ଲାଇଫ୍ର ଯେଉଁ